ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଫୋର୍ଥ ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସିଆର୍ପିଏଫ୍ ଯବାନ କେବଳ ବଣ ଜଙ୍ଗଲରେ ବୁଲି ଶତ୍ରୁଙ୍କଠାରୁ ଜନତାଙ୍କ ଜୀବନ ବଞ୍ଚାଇବାରେ ନିଜକୁ ସୀମିତ ରଖିନାହାନ୍ତି। ଦୁଇ ପାଦ ଆଗକୁ ଆସି ସାଧାରଣ ଲୋକଙ୍କ ଦୁଃଖ ଓ ସୁଖରେ ଭାଗିଦାର ହେବା ସହ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଓ ଘରୋଇ ଉପକରଣ ପ୍ରଦାନ କରିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତାଙ୍କର ଏହି ଜନସେବାକୁ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ଦେଶବାସୀଙ୍କୁ ଆଉ ଏକ ସୁରକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଥିବା ନଜର ରହିଛି। Fourth Battalion CRPF Rayagada commandant AIK ରାଜପୁତଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ପାଖ ଆର୍ଆଇ ପୋଲିସ କାର୍ଯ୍ୟାଳୟ ପାଖ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ Second in Commandant SK Thakur, Mitu Roy, Deputy Commandant Santosh Kumar, Ashok PMM Ashwini Kumar Kar, DFO Ashok Kumar Pradhan, ବନାଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗର କର୍ମଚାରୀ ଓ ସିଆର୍ପିଏଫ୍ ଯବାନମାନଙ୍କ ମିଳିତ ଉଦ୍ୟମରେ 500ରୁ ଅଧିକ ଚାରା ରୋପଣ କରିଥିଲେ। ଏଥିରେ ଯବାନ ଓ ବନ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ Bureau Report, News 27 Odisha.